ନୂଆପଡ଼ା ଜିଲ୍ଲାରେ ଷ୍ଟ୍ରବେରି ଚାଷ କରିବା ପାଇଁ ଲାଭବାନ ହେଉଛି ଚାଷୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଦଲ୍ଲୀମୁଣ୍ଡା ପଞ୍ଚାୟତର ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ନାମକ ଚାଷୀ ଷ୍ଟ୍ରବେରି ଚାଷ କରି ଲାଭବାନ ହୋଇଛନ୍ତି। ପ୍ରଥମେ ସେ ଧାନ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ମାତ୍ର ନୂଆପଡ଼ା ଜିଲ୍ଲାରେ ଷ୍ଟ୍ରବେରି ଚାହିଦା ବଢ଼ିବାରେ ଲାଗିଛି ଦେଖି ସେ ପ୍ରଥମେ ଷ୍ଟ୍ରବେରି ଚାଷ କରିବା ପାଇଁ ମନ ବଦଳାଇ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗ କରିଥିଲା। ଜିଲ୍ଲା କୃଷି ଉଦ୍ୟାନ ବିଭାଗ ସାହାଯ୍ୟ ଓ ପ୍ରଶାସନରେ ଷ୍ଟ୍ରବେରି ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୃଷି ଅଧିକାରୀଙ୍କଠାରୁ ବିହନ ଆଣି 4 ଡିସିମିଲ ଘେରା ଏରିଆରେ ସେ ଷ୍ଟ୍ରବେରି ଚାଷ କରିଥିବା ବାହାର ରାଜ୍ୟରୁ ଷ୍ଟ୍ରବେରି ମାର୍କେଟିଂ କରି ଅନେକ ପଇସା ରୋଜଗାର କରିଥିଲା। ପରେ ସେ ଷ୍ଟ୍ରବେରି ଚାଷରେ କଲା ଭବନ ହୋଇ ବାହାର ରାଜ୍ୟ ମହାରାଷ୍ଟ୍ର ନାଗପୁର ସହରରୁ 14 ଟଙ୍କାରେ ଚାରା ଆଣି ଷ୍ଟ୍ରବେରି ଚାଷ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାର 5ଟି ବ୍ଲକକୁ ମିଶାଇ 20 ଏକର ଜମିରେ ଏହି ଚାଷ କରାଯାଇଛି ବୋଲି କହିଛନ୍ତି। ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଷ୍ଟ୍ରବେରି ଚାଷ ବର୍ତ୍ତମାନ ଆଶାତୀତ ସଫଳ ହୋଇଛି। ଏଠାରୁ ଅମଳ ହେଉଥିବା ଷ୍ଟ୍ରବେରି ଉନ୍ନତମାନର ବୋଲି ଉଦ୍ୟାନ ବିଭାଗ ସୂଚନା ଦେଇଛି। ଷ୍ଟ୍ରବେରି କିଣିବାରୁ ଯଦି କୌଣସି କମ୍ପାନୀ ନୂଆପଡ଼ା ଜିଲ୍ଲା ପ୍ରଶାସନ ସହ ଚୁକ୍ତିନାମା ସ୍ୱାକ୍ଷର କରିଛି, ତେବେ ଚାଷ ଷ୍ଟ୍ରବେରି କମ୍ପାନୀକୁ ବିକ୍ରୟ କରିବା ପାଇଁ ବେଶ ଲାଭବାନ ହୋଇପାରେ। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଷ୍ଟ୍ରବେରି ଚାଷ କରାଯାଉଛି। ଜିଲ୍ଲା ପ୍ରଶାସନ ଏହି ଷ୍ଟ୍ରବେରି ଚାଷକୁ ଅଧିକ ଗୁରୁତ୍ୱ ଦେଇ ଚାଷୀ ସିଧାସଳଖ ଭାବରେ ସହଯୋଗ ହାତକୁ ବଢ଼ାଇଛନ୍ତି। ଜିଲ୍ଲାରେ ଏବେ ଅଧିକରୁ ଅଧିକ ଷ୍ଟ୍ରବେରି ଅମଳ ହୋଇପାରିବାରେ ବୋଲି ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ହରେକ୍ରିଷ୍ଣା ହାଁସଦା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ବିମଳ ପ୍ରଧାନଙ୍କର ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।